ନମସ୍କାର ବନ୍ଧୁଗଣ, ବନ୍ତଳା ଅଞ୍ଚଳରେ ଏବେ ବି ଦନ୍ତା ହାତୀମାନଙ୍କର ଉତ୍ପାତ ଚାଲିଛି। ପୋକତୁଙ୍ଗା, ଶଙ୍ଖପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ଏମାନେ ଉତ୍ପାତ କରୁଛନ୍ତି। ଶଙ୍ଖପୁରର ଘରେ ପଶି ହାତୀମାନେ ଉତ୍ପାତ କଲେଣି। ପୋକତୁଙ୍ଗାର କଦଳୀ ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ହାତୀମାନଙ୍କର ଉତ୍ପାତରେ। ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାରେ ଜଙ୍ଗଲ ଛାଡ଼ି ହାତୀମାନେ ବର୍ତ୍ତମାନ ଗାଁରେ। ଜିଲ୍ଲାରେ ଥିବା ଗ୍ରାମ୍ୟ ଜଙ୍ଗଲ, ଗାଁ ମୁଣ୍ଡରେ ଥିବା ଆମ୍ବତୋଟା, କଦଳୀ ବଗିଚା ଏବେ ଦନ୍ତା ହାତୀମାନଙ୍କର ନୂଆ ବାସସ୍ଥାନ, ନୂଆ ଠିକଣା। ସମସ୍ତେ ଭାବୁଥିଲେ ହାତୀମାନେ ଯାହା ଉତ୍ପାତ କଲେ କଲେ, କିନ୍ତୁ ଏବେ ଆଉ ଆସିବେନି, ପୁରା ଜଙ୍ଗଲରେ ରହିବେ। କିନ୍ତୁ କଥା ଓଲଟା ହୋଇଛି। ପ୍ରାୟ 2 ବର୍ଷ ହେଲା ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ବିବାଦ ଭୀଷଣ ରୂପ ନେଇଛି, ଉଗ୍ର ରୂପ ନେଇଛି କହିଲେ ଚଳେ। ଅନୁଗୁଳ ବନ୍ତଳା ଅଞ୍ଚଳରେ 30ରୁ ଅଧିକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ବଣୁଆ ହାତୀମାନଙ୍କୁ ଜଙ୍ଗଲକୁ ଫେରାଇ ନେବାକୁ ଜଙ୍ଗଲ ବିଭାଗ ଅନେକ ଚେଷ୍ଟା କରି ଥକିଯିବା ପରେ ଏବେ ବିଭିନ୍ନ ଜଙ୍ଗଲରେ 100ରୁ ଅଧିକ କିସମର ଫଳ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। ସେମାନେ କହୁଛନ୍ତି ଯେ ହାତୀମାନଙ୍କର ପସନ୍ଦର ଫଳ ଜଙ୍ଗଲରେ ମିଳିଲେ ଆଉ ବଣୁଆ ହାତୀମାନେ ଆଉ ଜନବସତି ମୁହାଁ ହେବେ ନାହିଁ। ତେବେ ସମୟ କହିବ ଏଇ ଉପାୟ କାମ କରୁଛି ନା ନାହିଁ। ସୌରବାଡ଼, ମହୁମାଛି ଲଗାଇ ହାତୀମାନଙ୍କୁ ବାଟକୁ ଆଣିବା, ଟ୍ରେଞ୍ଚ ଓ ଆହୁରି ଅନେକ ଉପାୟ ଜଙ୍ଗଲ ବିଭାଗ କର୍ମଚାରୀମାନେ ଗତ 2-3 ବର୍ଷ ମଧ୍ୟରେ ଖଞ୍ଜିଲେଣି, କିନ୍ତୁ କିଛି କାମ ଦେଉନି, ବରଂ ହାତୀମାନେ ଆହୁରି ଉତ୍ପାତ କରୁଛନ୍ତି। ବିଭିନ୍ନ ଉପାୟ ଫେଲ୍ ମାରିବା ପରେ ମଧ୍ୟ ଜଙ୍ଗଲ ବିଭାଗ ଉଦ୍ୟମ ଜାରି ରଖିଛି ଏବଂ ରଖିବ ବୋଲି ମତ ପ୍ରକାଶ ପାଇଛି। ମୁଖ୍ୟ କଥା ହେଉଛି ଜଙ୍ଗଲୀ ହାତୀମାନଙ୍କୁ ଜଙ୍ଗଲରେ ଶାନ୍ତିରେ ରହିବାକୁ ଦେବା ଓ ସେଥିପାଇଁ ବିଭିନ୍ନ ଉପାୟ କରିବା। ଉପାୟ ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ ହେବା ଆବଶ୍ୟକ, ନହେଲେ ସବୁ କାଗଜ କଲମରେ ରହିଯିବ, ଅନ୍ୟ ସବୁ ସରକାରୀ ଯୋଜନା ବା କାମ ଭଳି। ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ଆନ୍ତରିକତାର ଅଭାବରେ ସବୁକିଛି କମିଯିବ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ।